ବର୍ତ୍ତମାନ ସମଗ୍ର ବିଶ୍ୱରେ କରୋନାକୁ ନେଇ ଲୋକମାନେ ବହୁତ ଆତଙ୍କିତ ହୋଇଥିବା ବେଳେ ଆମେ ଆସି ପହଞ୍ଚିଥିଲୁ ବରଗାଁ ପଞ୍ଚାୟତରେ ଧୋବାପଲ୍ଲୀ ଗ୍ରାମରେ, ଯେଉଁଠିକି ସାନିଟାଇଜର ସରପଞ୍ଚ ଏଠି ସାନିଟାଇଜର ସୁବିଧା ମଧ୍ୟ କରିଛନ୍ତି, ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରିଥିଲେ। ଆମେ ସେଇଭଳି ଆଜି ଆମେ ପହଞ୍ଚି ଯାଇଥିଲୁ ଜଣେ ବିଶିଷ୍ଟ ସମାଜସେବୀ, ଯିଏକି ତାଙ୍କର ବିଭିନ୍ନ କ୍ଷେତ୍ରରେ ଅବଦାନ ଅଛି ଏବଂ ସେ ନାରୀ ନେତ୍ରୀ ଭାବେ ମଧ୍ୟ ଆସ୍କା ଅଞ୍ଚଳରେ ବେଶ ପରିଚିତ ଏବଂ ବିଭିନ୍ନ କ୍ଷେତ୍ରରେ ସେ ତାଙ୍କର ସାମାଜିକ ଘଟଣାବଳୀକୁ ସେ ଉପସ୍ଥାପନ କରି ବେଶ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ସେ ହେଉଛନ୍ତି ପୂର୍ଣ୍ଣିମା ସ୍ୱାଇଁ। ସାର୍, ଆମେ ତାଙ୍କୁ ପଚାରିବାକୁ ଯିବା, ସେ ଆଜି କରୋନାକୁ ନେଇ କେତେ ଆତଙ୍କିତ ଅଛନ୍ତି?
ସର୍ବପ୍ରଥମେ ସମସ୍ତଙ୍କୁ ମୋ ନମସ୍କାର। ମୁଁ ପୂର୍ଣ୍ଣିମା ସ୍ୱାଇଁ, ବରଗାଁ ପଞ୍ଚାୟତ ଧୋବାପଲ୍ଲୀ ବାସିନ୍ଦା। ସମସ୍ତେ କରୋନାକୁ ନେଇକି ବହୁତ ଆତଙ୍କିତ ଅଛନ୍ତି। ନ୍ୟାଚୁରାଲି ଦେଖାଯାଏ ତ ପ୍ରତି 100 ବର୍ଷରେ କୁହାଯାଏ କି ମାରାତ୍ମକ ମହାମାରୀ ଆସେ। ଏଇଟା ବି ଆମ ପାଇଁ ଗୋଟେ 100 ବର୍ଷରେ ଗୋଟେ ମାରାତ୍ମକ କରୋନା ରୂପରେ ଆସିଛି। କିନ୍ତୁ ସମସ୍ତଙ୍କ ମନରେ ତ ଭୟ ଅଛି। ଯେତେ ବଡ଼ ବଡ଼ ଲୋକ ହେଇଥାଉ, ସମସ୍ତଙ୍କୁ ଜୀବନ ପ୍ରତି ବିପଦ ଆସିଛି। କିନ୍ତୁ ତାହାକୁ ନେଇକରି ଆମେ କେମିତି ସଚେତନ ରହିବା? ଆଉ ସବୁଠୁ ବଡ଼ କଥା, ଆମର ମାନ୍ୟ CM sir ବି କହିଛନ୍ତି, PM sir ବି କହିଛନ୍ତି କି ଆମେ ଘରେ ରହିଲେ ହିଁ କରୋନାରୁ ମୁକାବିଲା କରିପାରିବା। ଆତଙ୍କିତ ଅଛନ୍ତି, କିନ୍ତୁ ଆମେ ଘରେ ରହିକିରି ଏ ଜିନିଷରୁ ଆମେ ପ୍ରତିଷେଧ କରିପାରିବା।
ମ୍ୟାଡ଼ାମ୍, ଆପଣ ତ କହିଲେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମ୍ୟାଡ଼ାମ୍, ଆପଣ କେତେ ସଚେତନ ଏବଂ ଆପଣଙ୍କ ପରିବାରକୁ ଆପଣ ପ୍ରଥମେ କିଭଳି ଭାବେ ସଚେତନ କରାଉଛନ୍ତି?
ନିଶ୍ଚୟ ମୁଁ ବହୁତ ସଚେତନ କରୁଛି। କାହିଁକି ଆଜି ଆମ ଆସ୍କାରେ ଆସ୍କୋ ସୁଗର ଫ୍ୟାକ୍ଟ୍ରି ଚାଲିଛି, ଯିଏକି ଏସିଆର ପ୍ରଥମ ସୁଗର ଫ୍ୟାକ୍ଟ୍ରି। କିନ୍ତୁ ସେଇଠି ବହୁତ ମାନେ ଚାଷୀମାନେ ଅଛନ୍ତି, ଯିଏକି ତାଙ୍କର ଜୀବିକାକୁ ହରାଇବା ପାଇଁ ଚାହୁଁନାହାନ୍ତି। ସେଥିପାଇଁ ସେ ଜୀବିକାକୁ ଚଲେଇବା ପାଇଁ ସୁଗର ଫ୍ୟାକ୍ଟ୍ରିଟା ଚାଲିଛି। ଆଉ ସେଇଠି ମୋ ହଜବେଣ୍ଡ ବି ଅଛନ୍ତି, ଯିଏକି ବହୁତ ଦାୟିତ୍ୱରେ କାମ କରୁଛନ୍ତି। ଆମେ ସମସ୍ତଙ୍କୁ କିଛି କିଛି କୋଅପରେଟ୍ କରିବାକୁ ପଡ଼ିବ ଏ ମହାମାରୀଠୁ ମୁକାବିଲା କରିବା ପାଇଁ। ସେଥିପାଇଁ ମୁଁ ତାଙ୍କ ପାଇଁ ସବୁବେଳେ ଘର ଆଗରେ ପାଣି ରଖେ, ସାନିଟାଇଜର ରଖେ ଆଉ ମୋ ପିଲାମାନଙ୍କୁ ଧରିକି ମୁଁ ଘରେ ରୁହେ। ମୋ ପୁଅ, ବଡ଼ ପୁଅ ଆସିଛି ପଞ୍ଜାବରୁ। ମୁଁ ଦେଖୁଛି ଲୋକମାନେ ନିଜର କିଏ ବାହାରୁ ଆସିଥିଲେ ତାଙ୍କୁ ଲୁଚେଇକି ରଖନ୍ତି, ମାନେ କୁହନ୍ତି ନାହିଁ। ଏଇଟା ଆମ ଭୁଲ। ଯଦି ଆମେ ପରିବାରକୁ ମାନେ ଠିକରେ ରଖିବା ପାଇଁ ଚାହୁଁଛନ୍ତି, ତ ଆମକୁ କହିବାକୁ ପଡ଼ିବ କି ମୋ ପୁଅର ଦାୟିତ୍ୱ ସରକାରର ବି ଦାୟିତ୍ୱ, ସେଥି ମୋ ଫ୍ୟାମିଲିର ଦାୟିତ୍ୱ ବି କି ମୁଁ ସେଇଟାକୁ କେମିତି ଆଗକୁ ଆଣିବି। ସେଥିପାଇଁ ମୋ ପୁଅ ଯେତେବେଳେ ପଞ୍ଜାବରୁ ଆସିଲା, ମୁଁ ଫାଷ୍ଟ ମୋର ଅଙ୍ଗନବାଡ଼ି ଆଉ ଆଶାକୁ କହିଲି କି ମୋ ପୁଅ ବାହାରୁ ଆସିଛି, ଆପଣମାନେ ତା ଉପରେ ନଜର ରଖିଥିବେ। ଆଉ ମୁଁ ସେଥିପାଇଁ ମୋ ପିଲାମାନଙ୍କୁ ଧରି ମୁଁ ଘରେ ରହୁଛି। ମୋ ହଜବେଣ୍ଡ ଯାଇକିରି ସୁଗର ଫ୍ୟାକ୍ଟ୍ରିରେ କାମ କରୁଛନ୍ତି।
ମ୍ୟାଡ଼ାମ୍, ଆମେ ଦେଖିବାକୁ ପାଇଥିଲୁ ଯେତେବେଳେ ସୁଗର ଫ୍ୟାକ୍ଟ୍ରି ବନ୍ଦ ହେବାରେ ଲାଗିଥିଲା, କିନ୍ତୁ ଆଜି ଏଇ ଯେଉଁ କରୋନା ପାଇଁ ଆପଣଙ୍କ ହଜବେଣ୍ଡ ସେଠି ସୁଗର ଫ୍ୟାକ୍ଟ୍ରିରେ କାର୍ଯ୍ୟରତ ଭାବେ ଅଛନ୍ତି। ସେ ଗୋଟେ ସାନିଟାଇଜର, ମାନେ ସାନିଟାଇଜର ତିଆରି କରିବାର ଅବଦାନ ରହିଥିଲା, ଆପଣଙ୍କର ମଧ୍ୟ ସେଥିରେ ବହୁତ ବଡ଼ ଅବଦାନ ରହିଛି, ଆମେ ଶୁଣିବାକୁ ପାଇଥିଲୁ। ଆପଣ ସେ ବିଷୟ ପାଇଁ କ'ଣ କହିବେ?
ହଁ, ସେଥିପାଇଁ ବହୁତ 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 ଖୁସି କି ଆଜି ମୋ ହଜବେଣ୍ଡ ଯେଉଁ ଅଛନ୍ତି ସୁଗର ଫ୍ୟାକ୍ଟ୍ରିରେ, ସୁଗର ଫ୍ୟାକ୍ଟ୍ରି ମାନେ ଏବେ ଲାଷ୍ଟ ସମୟରେ କୁହାଯାଉଥିଲା କି ବନ୍ଦ ଅବସ୍ଥାରେ ଅଛି, ବିକା ହେଇଯିବ। କିନ୍ତୁ ଏ ଜିନିଷ ପ୍ରଭୁ ଗୋଟେ ମାନେ ସୁଯୋଗଟେ ଦେଲେ କି ଆମ ସୁଗର ଫ୍ୟାକ୍ଟ୍ରି ସାନିଟାଇଜର ବନେଇକିରି ଅନ୍ୟ ଜାଗାରେ, ମାନେ ସବୁ ଜାଗାରେ ଜିଲ୍ଲା ୱାଇଜ ମାନେ ସପ୍ଲାଇ କରିବ। ସେଥିପାଇଁ ଏବେ ଚାଲିଛି ସେଇଟା। ମାନେ ସୁଗର ଫ୍ୟାକ୍ଟ୍ରିର ବି ମାନେ ଗୋଟେ ତାଙ୍କୁ ବି ଇନକମ୍ର ସୋର୍ସ ମିଳିଗଲା, ଯୋଉଟାକି ଆସ୍କା ଫୋର୍ଟି ବନ୍ଦ ହଉ ପଛକେ କିନ୍ତୁ ସାନିଟାଇଜରଟା ଚାଲୁ। ସେଥିପାଇଁ ମୋ ହଜବେଣ୍ଡ ସେଥିପାଇଁ ଇନଭଲ୍ଭ ଅଛନ୍ତି, ମୋତେ ବହୁତ ଖୁସି। 21 ଦିନ ଲକଡାଉନ ଭିତରେ ଆମେ ସବୁବେଳେ ଚେଷ୍ଟା କରିବାର ଅଛି କି କେମିତି ଆମେ ପ୍ରତିଷେଧକ ବାହାର କରିବା ଆଉ କେମିତି ସାନିଟାଇଜର, ହ୍ୟାଣ୍ଡ ୱାଶ ସବୁ ୟୁଜ୍ କରିକି, ମାସ୍କ ୟୁଜ୍ କରିକିରି ମାନେ ଆମର ଯେଉଁ ପୋଲିସ କାନୁନ ଅଛି ତାର ବି ଆମେ ସହଯୋଗ କରିବା। ସେମାନେ ଖାଲି ଖରାରେ ବୁଲିକିରି ଆମକୁ ଆୱାରନେସ୍ କରିବେ, ସେଇଟା ବଡ଼ କଥା ନୁହେଁ। ଆମେ ଘରେ ରହିକି ବି ଅନ୍ୟମାନଙ୍କୁ ଆୱାରନେସ୍ କରିକିରି ଏଇ ଜିନିଷ ମାନେ ୟୁଜ୍ କରିକିରି ଆମେ ମହାମାରୀଠୁ ମାନେ ବର୍ତ୍ତି ପାରିବା।
ମ୍ୟାଡ଼ାମ୍, ଆମେ ତ ଦେଖିବାକୁ ପାଉଥିଲୁ ଆପଣ ଏଇ ଯେଉଁ କରୋନା ପୂର୍ବରୁ ଆପଣ ବିଶିଷ୍ଟ ସମାଜସେବୀ ରୂପରେ ପରିଚିତ ଏବଂ ବିଭିନ୍ନ ଜାଗାରେ ବିଭିନ୍ନ କ୍ଷେତ୍ରରେ ଆପଣ ସଚେତନ କରିବା ପାଇଁ ଲୋକଙ୍କୁ ଯାଉଥିଲେ ଏବଂ ଘର ସହିତ ସମୟ ଦେଇପାରୁନଥିଲେ। କିନ୍ତୁ ଏବେ ବର୍ତ୍ତମାନ ଆପଣ ଲକଡାଉନରେ ରହିଛନ୍ତି 21 ଦିନ, ଏବେ କେମିତି ଆପଣ କଟାଉଛନ୍ତି ଘରେ?
ଆକ୍ଚୁଆଲି କହିବାକୁ ଯାଏ ତ ସତ କଥା କି ଆମେ ଆମ କାର୍ଯ୍ୟ ମାନେ ସମୟରେ ଆମର କିଛି କିଛି ରହୁଥାଏ କି ସବୁ ସମାଜରେ ସବୁ କ୍ଷେତ୍ରରେ, ଯେହେତୁ ଆମେ ମଣିଷ ଗୋଟେ, ଆମେ ସବୁ କ୍ଷେତ୍ରରେ ଇନଭଲ୍ଭ ରହିବା। କାହିଁକି ଆମେ ଯଦି ସମାଜକୁ ଆୱାରନେସ୍ କରିବାନି, ଲୋକ ଜାଣିପାରିବେନି। ଏବେ ବି ଗୁଡ଼ାଏ ଲୋକ ଅଛନ୍ତି ଯେ ଜାଣୁନାହାନ୍ତି କି ଛୁଇଁଲେ ଆମକୁ ରୋଗ ହେଇଯିବ। ତ ସେଥିରେ ବି ଲୋକ ଅଛନ୍ତି କି ବରାବର ମାନେ ବାହାରେ ଗାଧେଇବା, ସାଙ୍ଗସାଥି ହେଇକି ବସିବା, ଏସବୁ କରୁଛନ୍ତି। କିନ୍ତୁ ଆମେ ଯଦି ଯେତେବେଳେ ଆମ ପିଲା ଛୁଆମାନଙ୍କ ପାଖରେ ଆମେ ନିଜେ ଛଣା ଭଜା କରିକି ଦଉ, ପିଠାପଣା କରୁ, ତ ପିଲାମାନଙ୍କ ଭିତରେ ଆମର ଯେଉଁ ଗ୍ୟାଦରିଂ ହେଉଛି, ସେ ଆମ ସମୟରେ ମନେ ପଡ଼ୁଛି ଅଜା ଆଈଙ୍କ ପାଖରେ ବସିକି ଆମେ ଯେଉଁ ଗପ ଶୁଣୁଥିଲେ। ତ ଏବେ ତ ସେଇଟା ନାହିଁ, କିନ୍ତୁ ଏବେ ବହୁତ ଭଲ ଲାଗୁଛି କି ପିଲାମାନଙ୍କ ପାଖରେ ଆମେ କିଛି ବସିପାରିଲେ, ଅଜା ଆଈ କିଏ ଅଛନ୍ତି ଜାଣିପାରିଲେ, ଗୋସାଇଁ ବାପା କିଏ ଅଛି ଜାଣିପାରିଲେ, ପରିବାର ସାଥିରେ ଆମେ ସବୁ ବସିକିରି ଟିକେ ବହୁତ ବହୁତ ବହୁମୂଲ୍ୟ ସମୟଟା ଆମେ ଦେଇପାରୁ।
ମ୍ୟାଡ଼ାମ୍, ସମସ୍ତ କ୍ରିୟାର ତ ବିପରୀତ ପ୍ରତିକ୍ରିୟା ଥାଏ। ଏଇ ଯେଉଁ କରୋନାରେ ନେଇ ଭୟାବହ ଦେଖାଯାଇଛି, ଆର ବିପରୀତ ପ୍ରତିକ୍ରିୟା କ'ଣ ଦେଖାଦେବ? ଏହା ଜଳବାୟୁ, ସମଗ୍ର ବିଶ୍ୱରେ ଜଳବାୟୁ ଉପରେ କ'ଣ ପ୍ରତିକ୍ରିୟା ରହିବ?
ଜଳବାୟୁ ଉପରେ କହିବାକୁ ଗଲେ ଏ ଯେଉଁ ଗାଡ଼ି ଘୋଡ଼ା ବନ୍ଦ ହେଇଛି, ତାପରେ ଲୋକମାନଙ୍କର ଯେଉଁ ଭାୟୋଲେସନ୍ ଅଛି ସେଇଟା ବନ୍ଦ ହେଇଛି, ତାପରେ ଆମର ଯେଉଁ ପ୍ରଦୂଷଣ ହେଉଥିଲା, ବାହାରେ ଯାଇକି ଲୋକମାନେ ଦେଖାଯାଉଥିବେ, ଦେଖିବେ ପ୍ରାୟ ଏବେ ଆମେ ଶୁଣୁନାହାନ୍ତି କି କିଏ ଆକ୍ସିଡେଣ୍ଟରେ ମରିଲେ, ଆମେ ଶୁଣୁନାହାନ୍ତି କି କିଏ ହାର୍ଟ ଆଟାକ୍ରେ ମରିଲେ, ଆମେ ଶୁଣୁନାହାନ୍ତି କି କେଉଁଠି ମେଡ଼ିକାଲରେ କିଏ ଯାଇକି ଡକ୍ଟରକୁ ବାଡ଼େଇଲା କି ମାରିଲା କି ମୋର ହଁ ଠିକ୍ରେ ଟ୍ରିଟମେଣ୍ଟ ହେଲାନି। ଲୋକମାନେ କେତେ ଶାନ୍ତିରେ ଅଛି। ଯେଉଁ ଶାନ୍ତିଟା ଆମେ ପାଉନଥିଲେ ଘରେ ରହିକି, ଲୋକମାନେ ଆପେ ହିଁ ସ୍ୱସ୍ଥ ହେଇଯାଇଛନ୍ତି। ନା ତ ହାର୍ଟ ଆଟାକ୍ ଅଛି, ନା ମହାମାରୀ ଆସିଲା ପରେ ଲୋକମାନଙ୍କର ବିପି ବଢ଼ୁଛି, ନା ପ୍ରଦୂଷଣଟା ଅଛି। ଦେଖାଯାଏ ତ ବାତାବରଣଟା ଏତେ ସୁନ୍ଦର ସ୍ୱସ୍ଥ ହେଇଯାଇଛି କି ଲୋକମାନେ ସନ୍ଧ୍ୟାରେ ବସିକି ସମସ୍ତେ ଦେଖୁଛନ୍ତି କି ସେ କୁଲୁ କୁଲୁ ପବନ ହେଉଛି, ତାପରେ ଆକାଶଟା ଏତେ ସ୍ୱଚ୍ଛ ରହୁଛି। ତ ସବୁ ଜାଗାରେ ଦେଖାଯାଏ ତ ବହୁତ ଶାନ୍ତି ଅଛି। ଖାଲି ଆମ ଭିତରେ ଡର ଅଛି କି ଆମେ ସାମାଜିକ ଦୂରତାଟାକୁ ବନେଇ ରଖିବା ଆଉ ନିଜ ଘରେ ରହିବା, ପରିବାର ସାଥିରେ ସମୟଟା ଦେବା।
ମ୍ୟାଡ଼ାମ୍, ଯେଉଁ କରୋନା ପାଇଁ ଆମର ଆର୍ଥିକ ସଙ୍କଟ, ସେ କିଭଳି ଭାବରେ ଗତି କରିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ ଅଛି, କାହିଁକି ଆଜି ଯିଏ ରୋଜି ରୋଟି କମଉଥିଲେ ସେ ଘରେ ବସିଛନ୍ତି। ସରକାରଙ୍କ ପାଖରେ ବି ସେ ଏବେ କହୁଛନ୍ତି କି ଡର ନାହିଁ, ଆମ ପାଖରେ ଆଭେଲେବଲ୍ ଜିନିଷ ଅଛି ଯେଉଁଟାକି ଆମେ ପହଞ୍ଚଉବୁ। ସତ କଥା ଦେଖାଯାଏ ତ ବଡ଼ ବଡ଼ ଇଣ୍ଡଷ୍ଟ୍ରି ମାନେ ଡରିଗଲେନି କି ଆମ ପାଖରେ ସେତେ ନାହିଁ, କିନ୍ତୁ ଆମେ ଏ ସମୟରେ ଅଛି କି ଆମେ କେମିତି ନିଜକୁ ନିଜେ ତ ଖାଇବାକୁ ମୁଠେ ପାଇବା ହିଁ, ଆମ ଆଖପାଖରେ ଯେଉଁମାନେ ଅଛନ୍ତି ତାଙ୍କୁ ବି ଟିକେ ଆମର ହିଁ ଆଧାରରୁ ଟିକେ ଦେବା। କାହିଁକି ଏଇ ଯେଉଁ ଏତେ ବଡ଼ ମାନେ ବିପତ୍ତି ଆସିଛି, ଦେଖାଯାଏ ତ ବହୁତ ବଡ଼ ସଙ୍କଟ ବିପତ୍ତି, ଧୀରେ ଧୀରେ ଆର୍ଥିକ ମନ୍ଦା ତ ହେବ ହିଁ, କିନ୍ତୁ ଆଜି ଯେଉଁ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଅଛନ୍ତି ସେ ହାତ ମିଳେଇ ଦେଇଛନ୍ତି କି ମୋ ପାଖରେ ଯାହା ଅଛି ମୋର ସାନ ଭାଇ ଭଉଣୀମାନେ ଖାଇକି ରୁହନ୍ତୁ, କିନ୍ତୁ ଏ ବିପଦଠୁ କେମିତି ଆମେ ଦୂରେଇ ଆସିବା। ଆଉ ଦେଖାଯାଏ ତ ଭାରତ ଯିଏ ଅଛି, ଭାରତ ଆମର ରାଷ୍ଟ୍ର, ମାନେ ଆମେ ବହୁତ ଗୌରବାନ୍ୱିତ କି ଅନ୍ୟ ରାଷ୍ଟ୍ର ଅପେକ୍ଷା ଇଏ ଏତେ ସୁଦୃଢ଼ ଅଛି, ଯାହାର ଆର୍ଥିକ ମନ୍ଦା ଏବେ ଯାଇ ଆମେ ମାନେ ଭାବୁଛୁ କି ଆମ ପାଖରେ ବହୁତ ଅଛି ଯେଉଁଟାକି ଆମେ ଖାଇକି ଆରାମରେ ରହିପାରିବା। ଆଉ ନିଶ୍ଚୟ ଅଛି କି ଆର୍ଥିକ ମନ୍ଦା ଅନ୍ୟ ଦେଶ ଅପେକ୍ଷା ବଡ଼ ବଡ଼ ରାଷ୍ଟ୍ରମାନେ ହାରିଲେନି, ହାତ ଟେକିଲେନି, ତ ଭାରତ ବି ସେମିତି ପରିସ୍ଥିତିରେ ନ ଯାଉ। ଏବେ ଯାଇ ତ ବହୁତ ଭଲ ପରିସ୍ଥିତି ଅଛି।
ମ୍ୟାଡ଼ାମ୍, ଆଗକୁ ଭାରତ ଆର୍ଥିକ ମନ୍ଦା ଅବସ୍ଥାକୁ ଆସିବ ବୋଲି ଆପଣ ଭାବୁଛନ୍ତି କି?
ହଁ, ସିଓର, ମାନେ ଟିକେ ତ ହବ ହିଁ, କାହିଁକି ମାନେ ଯେଉଁ ପ୍ରକାର ଏବେ ଆମର ବହୁତ ମାନେ ଜନସଂଖ୍ୟା, ଆମର ଜନସଂଖ୍ୟା ଯେତେ ଅଛି, ଅନ୍ୟ ରାଷ୍ଟ୍ର ଅପେକ୍ଷା ଆମ ଜନସଂଖ୍ୟା ବହୁତ ଅଛି।
ବିଭିନ୍ନ ଚାଷୀମାନେ ମଧ୍ୟ ବ୍ୟବସାୟୀମାନେ ଘରେ ବସିଛନ୍ତି।
ଆଉ ଲୋକମାନେ ଏଇଠି ବହୁତ ଗରିବ ଲୋକମାନେ ଅଛନ୍ତି ଯିଏକି ନୀତି ରୋଜି ରୋଟି କମେଇଲେ ଚଳୁଥିଲେ। ତ ସେମାନଙ୍କୁ ଆଧାର ଯେଉଁ ଯୋଗା ହେଉଛି, ବିଭିନ୍ନ ପ୍ରକାର ଯୋଜନାରେ ଯୋଗା ହେଉଛି, ଲୋକମାନେ ଘରେ ବସନ୍ତୁ ପଛକେ ସରକାର ଆମକୁ ଦେଉଛି, ତ ସେଇଟା ଆମେ ଖାଇକି ବସିବା, ତାଙ୍କୁ ଟିକେ ସହଯୋଗ କରିବା, ତାଙ୍କେ ଯାହା କହୁଛନ୍ତି ସେଇଟାକୁ ଆମେ ମାନିକି ରହିବା। ତ ଏ ଜିନିଷଟା କ'ଣ ହେଉଛି ଆମର ତାଙ୍କ ପ୍ରତି, ଯେଉଁଟାକି ଆମର ବର୍ଡ଼ରରେ ଯାଇକି ସୈନିକମାନେ ଯୁଦ୍ଧ ଲଢ଼ୁଛନ୍ତି, ଆମେ ଘରେ ବସିକି ଏ ଯୁଦ୍ଧଟାକୁ ଲଢ଼ିବା। ଏଇଟା ବହୁତ ବଡ଼ ଆମ ମାନେ ତାଙ୍କ ପ୍ରତି, ଦେଶ ପ୍ରତି, ଆମର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆଉ ପ୍ରଧାନମନ୍ତ୍ରୀଙ୍କ ପ୍ରତି, ମାନେ ପୁରା ରାଷ୍ଟ୍ର ପ୍ରତି ଆମର ଗୋଟେ ବହୁତ ବଡ଼ କର୍ତ୍ତବ୍ୟ ହେବ।
ମ୍ୟାଡ଼ାମ୍, ଆପଣ ତ ସବୁବେଳେ ସବୁ ପ୍ରକାର ସଚେତନତାର ବାର୍ତ୍ତା ବାଣ୍ଟୁଥିଲେ। ଆଜି ଆପଣ ଏଇ କରୋନାକୁ ନେଇ କ'ଣ ସଚେତନତା ଦେବେ?
କରୋନାକୁ ନେଇକି ସଚେତନ ଦେବି କି ଆମେ ସମସ୍ତେ ଜାଣିଛନ୍ତି କି ବାହାରେ ଲୋକମାନେ ଯେ ଯେଉଁ ସମସ୍ତେ ଜାଣିଛନ୍ତି କି ଚାଇନାରୁ ଏ ଜିନିଷଟା ଜାତ ହେଇଛି, ସେ କଞ୍ଚା ମାଂସ ଖାଆନ୍ତୁ କି ଯାହା ବି ଖାଆନ୍ତୁ, ବିଭିନ୍ନ ପ୍ରକାର ସୋଶାଲ ମିଡ଼ିଆରେ ବହୁତ ପ୍ରକାର ମାନେ ଏମିତି ଭାଇରାଲ ଭିଡ଼ିଓ ଛାଡ଼ୁଛନ୍ତି, ମାନେ କମେଣ୍ଟସ୍ ବି ଚାଲୁଛି, ଗୋଟେ ଏଇଟା ଏନ୍ଜୟରେ ଯାଉଛି, ସେଇଟା କିଛି ନାହିଁ, କିନ୍ତୁ ବହୁତ ସିରିୟସଲି କଥା। ଯଦି ଆମେ କେଉଁଠି ମାଂସ କି ମାଛ କି ଆମିଷ ଖାଉଛନ୍ତି, ପ୍ଲିଜ୍ ସେଇଟାକୁ ସିଝେଇକି ଖାଇବେ और ସବୁବେଳେ ଗରମ ପାଣି ପିଇବେ। ଆଉ ଯେଉଁଟା ଆମର କୁହାହେଇଛି ମାସ୍କ ଆଉ ସାନିଟାଇଜର, ହ୍ୟାଣ୍ଡ ୱାଶ୍, ସାବୁନ, ନର୍ମାଲ ସାବୁନ ବି। ସମସ୍ତେ ସାନିଟାଇଜର ୟୁଜ୍ କରିବା ବୋଲି ନିୟମ ନାହିଁ, ସମସ୍ତେ ମାସ୍କ ପିନ୍ଧିବା ବୋଲି ନିୟମ ନାହିଁ। ରୁମାଲଟେ, ଗାମୁଛାଟେ ଯାହା ବି ଅଛି, ଆପଣ ଯେତେବେଳେ ବି ବାହାରିବେ ଅଯଥା ବୁଲନ୍ତୁ ନାହିଁ। ଆଉ ଯେତେବେଳେ ଆପଣଙ୍କ କାମ ରହିବ ସେ ସମୟ ହିଁ ବାହାର ଯାଆନ୍ତୁ। ପୁଲିସ ଭାଇମାନଙ୍କ ସହଯୋଗ କରନ୍ତୁ, ଡକ୍ଟରମାନଙ୍କ ସହଯୋଗ କରନ୍ତୁ ଆଉ ଘରେ ହିଁ ରୁହନ୍ତୁ। ଆପଣଙ୍କ ସାହି ପଡ଼ିଶା ଯଦି କିଏ ବାହାରୁ ଆସୁଛି, ଏବେ ବି ଲୋକ ଅଛନ୍ତି ପାଖ ପଡ଼ିଶା ଯିଏକି ବାହାରୁ ଆସୁଛନ୍ତି କିନ୍ତୁ ଧୀରେ ଲୁଚିକି ରହୁଛନ୍ତି, ସେଇଟା ତାଙ୍କେ ଜାଣୁନାହାନ୍ତି କି ସେଇଟା ଆମର ଭୁଲ, ସେଇଟା ପୁରା ସମାଜ ପାଇଁ ସେ ଭୁଲ କରୁଛନ୍ତି, ନିଜ ପରିବାର ପାଇଁ ଭୁଲ କରୁଛନ୍ତି। ଯଦି ଆମେ ପରିବାରକୁ ଭଲ ପାଉଛନ୍ତି ତ ସିଓର ଆମେ ତାଙ୍କୁ ଜଣେଇବା, 104 ନମ୍ବରରେ ଫୋନ୍ କରିବା କି ହଁ ଆମେ ଆସୁଛୁ, କିମ୍ବା ଆଶା ଅଙ୍ଗନବାଡ଼ିକୁ ଜଣେଇବା କି ଆମେ ଆସୁଛୁ, ମୋ ପୁଅ କି ଝିଅ କି ମୋ ସ୍ୱାମୀ ଯିଏ ବି ଆସିଛନ୍ତି ତାଙ୍କୁ ଜଣେଇବା। ଆଉ ଏଇଟା ମୁଁ ଭାବୁଛି କି ସମସ୍ତେ ସେଇଟାରେ ସହଯୋଗ କଲେ ହିଁ, ପୁରା ଗାଁ ମାନେ ସଚେତନ ରହିଲେ ହିଁ ଆମେ ଅନ୍ୟମାନଙ୍କୁ ସଚେତନ କରିପାରିବା।
ଆମେ ତ ପହଞ୍ଚିଥିଲୁ ଆମର ଏଇ ବିଶିଷ୍ଟ ସମାଜସେବୀ ପୂର୍ଣ୍ଣିମା ସ୍ୱାଇଁଙ୍କ ପାଖରେ।
ସେ ନିଜେ ପ୍ରଥମେ ନିଜେ ସଚେତନ ହୋଇଛନ୍ତି, ତାପରେ ସାରା ବିଶ୍ୱକୁ ସଚେତନ କରିବା ପାଇଁ ବାର୍ତ୍ତା ଦେଇଛନ୍ତି ଏବଂ ସେ ପ୍ରଥମେ ନିଜ ପରିବାରକୁ ସଚେତନ କରିଛନ୍ତି, ଯାହାକି ଆମେ ଦେଖିବାକୁ ପାଇଲୁ ସେ ଘର ଆଗରେ ଗୋଟେ ବାଲ୍ଟି ପାଣି ରଖିଛନ୍ତି ଏବଂ ସାନିଟାଇଜର ମଧ୍ୟ ରଖିଛନ୍ତି। ଘରକୁ ତାଙ୍କ ସ୍ୱାମୀ ଆସିଲା ମାତ୍ରେ ସେ ତାଙ୍କୁ ସାନିଟାଇଜର ୟୁଜ୍ କରିକି ଘରେ ବସିବା ପାଇଁ ଦେଉଛନ୍ତି। ଆପଣମାନେ ମଧ୍ୟ ସେଇଭଳି ଭାବେ ସାନିଟାଇଜର ୟୁଜ୍ କରନ୍ତୁ ବା ହ୍ୟାଣ୍ଡ ୱାଶ୍ କିମ୍ବା ସାବୁନ ୟୁଜ୍ କରନ୍ତୁ ଏବଂ ଘରେ ପ୍ରଥମେ ନିଜେ ସଚେତନ ହୁଅନ୍ତୁ, ତାପରେ ଅନ୍ୟମାନଙ୍କୁ ସଚେତନ କରିବା ଏବଂ ସାରା ବିଶ୍ୱକୁ ସଚେତନ କରିବେ ବୋଲି ଆମର ଜିଲ୍ଲା ଖବର ମାଧ୍ୟମରେ ସେ ଜଣାଇଛନ୍ତି। ତେବେ ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି। ମୁଁ ଜ୍ୟୋତିର୍ମୟୀ, ନମସ୍କାର।